ଖସୁଛି ସଂକ୍ରମଣ, ୧% ତଳେ ଟିପିଆର। ଅଧିକ କୋହଳ ହୋଇପାରେ କଟକଣା। ପାର୍ବଣ ପାଇଁ ଆସିବ ନୂଆ ନିୟମ। ଅଧିକ ଖୋଲିବ, ରହିବ କମ୍ କଟକଣା। ସଂକ୍ରମଣ, ଲୋକଙ୍କ ବ୍ୟବହାର, ପଜିଟିଭିଟି ହାର, କେନ୍ଦ୍ର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଏବଂ ବିଶେଷଜ୍ଞଙ୍କ ମତ ଆଧାରରେ ରାଜ୍ୟ ସରକାର ଆଣିବେ ସେପ୍ଟେମ୍ବର ଗାଇଡଲାଇନ୍। ତେବେ ଏହା ପୂର୍ବରୁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟର ପଜିଟିଭିଟି ହାର ୧% ଓ ଦୈନିକ ସଂକ୍ରମଣ 600କୁ ଖସିଛି। ଏବେ ବି ତୃତୀୟ ଲହର ଆଶଙ୍କା ଥିବାରୁ ସମ୍ପୂର୍ଣ୍ଣ କଟକଣା କୋହଳ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ପାର୍ବଣ ଯୋଗୁଁ ସଂକ୍ରମଣ ବଢ଼ିଥିବା ଭୟ ଥିବାରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଅଣାଯିବ।
ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ଲହରୀଟା ଏପର୍ଯ୍ୟନ୍ତ ଶେଷ ହେଇନାହିଁ ବା ଜିରୋ ଇନସିଡେନ୍ସକୁ ଖସି ନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ସାମାନ୍ୟ ପରିମାଣରେ ବି ଢିଲାପଣ ଦେଖେଇବା, ତେଣୁ ବଢିବାର ବି ଭୟ ଅଛି।
ସେପ୍ଟେମ୍ବର ଗାଇଡଲାଇନରେ କ'ଣ ଖୋଲା, କ'ଣ ବନ୍ଦ ରହିବ? କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ହଟାଯାଇପାରେ। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଖୋଲିପାରେ ଦୋକାନ। ରେଷ୍ଟୁରାଣ୍ଟ ଖୋଲିବାର ସମୟସୀମା ବି କୋହଳ ହୋଇପାରେ। ତେବେ ରାତ୍ରିକାଳୀନ କଟକଣା ଜାରି ରହିବା ସହିତ ଧାର୍ମିକ, ସାଂସ୍କୃତିକ, ରାଜନୈତିକ କଟକଣା ଜାରି ରହିପାରେ। ଅନ୍ୟପଟେ କେତେକ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ପାର୍ବଣ ପାଇଁ କଟକଣା ରହିବ। ଅଧିକ ଲୋକ ଏକାଠି ନ ହେବା ନେଇ କଟକଣା ଜାରି କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ସଜେସନ୍ ରହିବ କି ୱିକେଣ୍ଡ ସଟ୍ଡାଉନଟା ଦରକାର ନାହିଁ, କାରଣ ଆମର ନା ଏତେ ଆମର କେସ୍ ଲୋଡ୍ କମି ଆସିଲାଣି, ତେଣୁ ଲୋକଙ୍କର ଜୀବିକା ଉପରେ ବି ଅସୁବିଧା କରୁଛି। ତେଣୁ 2 ଦିନ ସପ୍ତାହରେ ଆମେ କାମକୁ ଆଲାଉ କରିପାରିବା, କିନ୍ତୁ ନାଇଟ୍ ସଟ୍ଡାଉନଟା ହୁଏତ ଟାଇମିଂ ଟିକେ ବଦଳି ଦେଇପାରନ୍ତେ, 9ଟା କି 10ଟା ଯାଏଁ ଆଲାଉ କରିପାରନ୍ତେ ଦୋକାନ, କିନ୍ତୁ ନାଇଟ୍ ସଟ୍ଡାଉନଟା କଣ୍ଟିନ୍ୟୁ କରିବାଟା ବେଟର୍। ଗଭର୍ଣ୍ଣମେଣ୍ଟ ବୋଧେ ମୁଁ ଭାବୁଛି ସେ ଡିସିସନ୍ ନେବେ କି ଯାହା ପୂର୍ବ ବର୍ଷ ପୂଜା ହେବ କିନ୍ତୁ ପବ୍ଲିକ୍ ଆଲାଉଡ଼ ହେବେନି, ଆପଣମାନେ ତାକୁ କଭର୍ କରିପାରିବେ, ଲୋକମାନେ ଟିଭିରେ ଦେଖିପାରିବେ ଯେମିତି ରଥଯାତ୍ରା ଦେଖିଲେ, କିନ୍ତୁ ମୋତେ ଲାଗୁଛି ପବ୍ଲିକ୍ ଆଲାଉ କରିବା କଥା ନୁହେଁ ପୂଜାରେ।
ରାଜ୍ୟରେ ଗତ 24 ଘଣ୍ଟାରେ 609 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 18 ବର୍ଷ ଭିତରେ 97 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।